ଓଡ଼ିଶା ଗସ୍ତ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି_ନଡ୍ଡାଙ୍କୁ 18 ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟ ପ୍ରସଙ୍ଗରେ ୯ଟି ପ୍ରଶ୍ନ କରିଥିବା ବେଳେ ଦେଶ ପ୍ରସଙ୍ଗରେ ୯ଟି ପ୍ରଶ୍ନ କରାଯାଇଛି। ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ସମୟରୁ ଚାଲୁଥିବା ଯୋଜନାକୁ କାହିଁକି ବନ୍ଦ କରି ନୂଆ ନାଁ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏହା ସହିତ ପ୍ରତ୍ୟେକଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କେବେ ଆସିବ ବୋଲି ଜେପି_ନଡ୍ଡାଙ୍କୁ ପ୍ରଶ୍ନ କରାଯାଇଛି।
ମନମୋହନ ସିଂ ଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟମ ବର୍ଗଙ୍କର ଆୟ ଭାବରେ ବଢ଼ିଥିଲା ଏବଂ ତାଙ୍କ ସଂଖ୍ୟା ଭାରତବର୍ଷରେ
ଏହାର ଉତ୍ତର ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ବିଜେପି ଶାସନକୁ ଆସିବା ଦିନଠାରୁ ସାଧାରଣ ଲୋକଙ୍କ ପାଖକୁ ଯାଇ ଉତ୍ତର ରଖୁଛି।
ଯାହା ଆମେ ଶୁଣୁଛୁ ଯେ ଭିଜିଲାନ୍ସ କହୁଛି 500
ଅଧିକ ହେଇଯାଇଥିଲା।
ଭାରତ ମାନଚିତ୍ରରୁ କଂଗ୍ରେସ ଲୋପ ହେବାକୁ ବସିଛି।
ତାପରେ ଏବେ ଗୋଟିଏ ବର୍ଗର
ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଏମିତି
ଟଙ୍କା କୋଉଠୁ ଆସିଲା?
ଲୋକଙ୍କ ହାତରେ, ଓନ୍ଲି 1% ଲୋକଙ୍କ ହାତରେ ଭାରତବର୍ଷର 22% ଆୟ ବା ସମସ୍ତ ଟଙ୍କା ସୂର୍ଯ୍ୟ ହେବେ।
ସାମ୍ବାଦିକ ସମ୍ମିଳନୀ କରୁଛି ବୋଲି କହିଛନ୍ତି ଗୋଲକ ମହାପାତ୍ର।
ଯେତେବେଳେ ମନମୋହନ ସିଂ
ଟଙ୍କା ଆସିଲା କୋଉଠୁ? ତାକୁ
ଅନେକ ସ୍କିମ୍କୁ ନୂଆ ନାଁ ଦେଇକିରି ଯାହା କଂଗ୍ରେସ କରିଥିଲା ତାର ନାମାନ୍ତର କରିଛ, ଅନ୍ୟ ନୂଆ ନାମକରଣ କରିଛ, କିନ୍ତୁ କେତେ ଗୋଟି ସ୍କିମ୍ ବନ୍ଦ କରିଛ, ସେ ଉତ୍ତର ତୁମେ ରଖିବା ଉଚିତ। ଯଦି ନ ରଖିବ, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ହେବି। ତମେ କହିଦେଲ ଧନଜନ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଦବ, କୁଆଡ଼େ ଗଲା ସେ ପ୍ରଶ୍ନ ପଚାରୁ।
ମାଧ୍ୟମରେ ଦେଖୁଛେ ଯେ ବିଭିନ୍ନ ନେତାଙ୍କ ସାଙ୍ଗରେ ସେ ଅଫିସର ବାବୁଙ୍କର ଫଟୋ ଘୁରି ବୁଲୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ୟା ପଛରେ ନିଶ୍ଚିତ ଭାବରେ କେହି ନା କେହି ଅଛନ୍ତି, କୋଉ ରାଜନେତା ଅଛନ୍ତି, କୋଉ ସରକାରୀ ବଡ଼ବାବୁ ତା ଦେହରେ ଅଛନ୍ତି। ଏମାନେ ସବୁ ଆସିବା ଦରକାର। ଆଜି ଆପଣ ଟଙ୍କା ଯାହା ଆମେ ଶୁଣୁଛୁ ଯେ ଭିଜିଲାନ୍ସ କହୁଛି 500%, ତାଙ୍କ ଦରମା ଠାରୁ 500% ଟଙ୍କା ଅଧିକା ମିଳିଛି।